26 ଜଣ ଭାରତୀୟଙ୍କର ମୃତ୍ୟୁରେ ଆଜି ଭାରତବର୍ଷ ଏକ ହେଇଛି। ଦଳମତ ନିର୍ବିଶେଷରେ କେନ୍ଦ୍ର ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କେନ୍ଦ୍ର ସରକାର ସେନାବାହିନୀକୁ ସମ୍ପୂର୍ଣ୍ଣ କ୍ଷମତା ଅର୍ପଣ କରିଛନ୍ତି ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବା ପାଇଁ। ସେନାବାହିନୀ ପଛରେ ସମଗ୍ର ଭାରତବର୍ଷ ଛିଡ଼ା ହେଇଛି ଏବଂ ଗତକାଲି ରାତିରେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଭଳି ଆହୁରି ଦୃଢ଼ରୁ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଆତଙ୍କବାଦୀ କି ଆତଙ୍କବାଦୀକୁ ସମର୍ଥନ କରୁଥିବା ଯେକୌଣସି ଦେଶ ହେଉ, ଯେମିତିକି ଭବିଷ୍ୟତରେ ସାମାନ୍ୟତମ ସାହସ କରିବେନି ଯେ ଭାରତବର୍ଷର ଜଣେ ଲୋକକୁ କ୍ଷତି ପହଞ୍ଚାଇବା ପାଇଁ। ତେଣୁ ସେନାବାହିନୀ ପଛରେ ସାରା ଭାରତବର୍ଷ ଛିଡ଼ା ହେଇଛି। ସେମାନେ ଦୃଢ଼ରୁ ଦୃଢ଼ରୁ ଦୃଢ଼ତର ଯେତେ ପଦକ୍ଷେପ ନେବେ ଆମେ ସମର୍ଥନ କରୁଛୁ। ମୁଁ ଭାରତ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେବାକୁ ଚାହେଁ ଯେ ଯଦି ହାଇସ୍କୁଲରେ ପଢ଼ିଲା ବେଳେ ଏବଂ କଲେଜରେ ପ୍ରାଥମିକ ସ୍ତରରେ ପଢ଼ିଲା ବେଳେ 9th, 10th, 11th, 12th ବେଳେ ଆମର ଭାରତବର୍ଷରେ ଯେତେ ଛାତ୍ରଛାତ୍ରୀ ସମସ୍ତଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଉ। ଗୋଟେ 140-50 କୋଟି ଲୋକର ଦେଶ, ଏ ଦେଶରେ ଯଦି ସବୁ ଯୁବକଙ୍କୁ ଟ୍ରେନିଂ ଦିଆହେଇଯିବ ତାହେଲେ ପୃଥିବୀରେ କୌଣସି ଶକ୍ତି ଆମକୁ ଆଖି ଉଠେଇକି ଦେଖିବାକୁ ସାହସ କରିବନି, ଆଖି ଉଠେଇକି ଦେଖିବାକୁ ସାହସ କରିବନି। ତେଣୁ ମିଲିଟାରୀ ଟ୍ରେନିଂ ଦିଆଯାଉ। ଆଉ ଯୁଦ୍ଧକୁ ଯିବା କଥା ଯେଉଁ କହୁଛନ୍ତି, ବିଶ୍ୱାସ କରନ୍ତୁ ମୋ ରକ୍ତ ଖାଲି ଟକମକ ହେଇକି ଫୁଟୁଛି। ମୁଁ NCC ନେଇଥିଲି, ବନ୍ଧୁକ ମାରିଛି, ଗୁଳି ଫୁଟେଇଛି। ଆପଣ ଖାଲି ସେଭଳି ଗୋଟେ ସୁଯୋଗ ଆସିଲେ ତାଠୁ ବଡ଼ ସୁଯୋଗ ଆଉ କ'ଣ ଥାଇପାରେ? ଏବେ ବି ବର୍ଡ଼ର ଯିବାକୁ ଇଚ୍ଛା ଅଛି। ଯଦି ସେଭଳି ଆବଶ୍ୟକ ପଡ଼େ, ଯୁଦ୍ଧ ଯଦି ଘନଘଟା ବଢ଼ିବ, ତାହେଲେ ଆମେ ରେଡ଼ି ଅଛୁ।